ଦର୍ଶକ ବନ୍ଧୁ, ଅର୍ଥ ରୋଜଗାର କରିବା ଯେତିକି ଆବଶ୍ୟକ, ତାକୁ କେମିତି ଭବିଷ୍ୟତରେ ଉଚିତ କାମରେ ଲଗାଇବେ ସେ ଦିଗ ପ୍ରତି ଯତ୍ନଶୀଳ ହେବା ମଧ୍ୟ ଆମ ସମସ୍ତଙ୍କ ପାଇଁ ସେତିକି ଜରୁରୀ। ତେବେ ବରିଷ୍ଠ ନାଗରିକମାନେ ଟ୍ୟାକ୍ସ ବେନିଫିଟ୍ସ କେମିତି ପାଇପାରିବେ, କିଭଳି ଭଲ ହେଲ୍ଥ ଇନ୍ସୁରାନ୍ସ ନେଇପାରିବେ ଏବଂ କେଉଁ ଯୋଜନା ସେମାନଙ୍କୁ ଦେବ ଭଲ ଲାଭ, ଏ ବିଷୟରେ ଅଧିକ ଜାଣିବା ପାଇଁ ଆମର ଇନଭେଷ୍ଟମେଣ୍ଟ ଗୁରୁ ସେଗମେଣ୍ଟରେ ଆଜିର ବିଷୟରେ ଆମେ ରଖିଛୁ ବୟସର ସାଥୀ ଟ୍ୟାକ୍ସ ପ୍ଲାନିଂ। ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ। ଶ୍ରୀଯୁକ୍ତ ସାବତ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାବତ, 30 ବର୍ଷ, 40 ବର୍ଷ, 50 ବର୍ଷରେ ଆମେ ଟ୍ୟାକ୍ସ ପ୍ଲାନିଂ କରିବା ଦେଖିଛୁ, କିନ୍ତୁ 60 ବର୍ଷ ପରେ ବା ଯେଉଁମାନଙ୍କୁ ଆମେ ସିନିୟର ସିଟିଜେନ୍ କହୁଛେ ବା ଯେଉଁମାନଙ୍କୁ ଆମେ ସୁପର ସିନିୟର ସିଟିଜେନ୍ କହୁଛେ, ସେମାନେ କିଭଳି ଭାବେ ଟ୍ୟାକ୍ସ ପ୍ଲାନିଂ କରିବେ, କେଉଁ କେଉଁଥିରେ ନିବେଶ କରିବେ ଯେଉଁଥିରୁ ସେମାନେ ଟ୍ୟାକ୍ସରେ ବେନିଫିଟ୍ସ ପାଇପାରିବେ, ଇଏ ଉପରେ ଆମେ ଆଜି ଆଲୋଚନା କରିବା। ତାହେଲେ ପ୍ରଥମେ ଆପଣ କୁହନ୍ତୁ ଯେ ଆମେ ଗୋଟେ ଏଜ୍ ଗ୍ରୁପକୁ ନେବା, କେଉଁମାନେ ସିନିୟର ସିଟିଜେନ୍, କେଉଁମାନେ ସୁପର ସିନିୟର ସିଟିଜେନ୍ ଏବଂ କିଭଳି ସେମାନେ ଭାବେ ଅନ୍ତର୍ଭୁକ୍ତ ହେଇପାରିବେ?
ଦେଖନ୍ତୁ ଆଜ୍ଞା, ଯିଏ ବି ଫାଇନାନ୍ସିଆଲ ଇୟର ଭିତରେ 31 ମାର୍ଚ୍ଚ ପୂର୍ବରୁ 60 ବର୍ଷ କମ୍ପ୍ଲିଟ୍ କରିବ, ସିଏ ହେଲେ ଆମର ସିନିୟର ସିଟିଜେନ୍। ସେମିତି ଯେଉଁ ଆମର ସିନିୟର ସିଟିଜେନ୍ ସେ ସେଇ ଫାଇନାନ୍ସିଆଲ ଇୟରରେ 80 ବର୍ଷ ଟଚ୍ କରିବେ, 80 ବର୍ଷ କମ୍ପ୍ଲିଟ୍ କରିବେ, ସିଏ ହେବେ ସୁପର ସିନିୟର ସିଟିଜେନ୍।
ଓକେ, କିନ୍ତୁ ଇନକମ୍ ଟ୍ୟାକ୍ସ ଲରେ କିଛି ବେସିକ୍ ଏକ୍ଜାମ୍ପସନ୍ ଲିମିଟ୍ସ ଅଛି କି?
ବେସିକ୍ ଏକ୍ଜାମ୍ପସନ୍ ଲିମିଟ୍ ଆଜ୍ଞା, ସିନିୟର ସିଟିଜେନ୍ ପାଇଁ 3 ଲକ୍ଷ ଟଙ୍କା ଆଉ ସୁପର ସିନିୟର ସିଟିଜେନ୍ ପାଇଁ 5 ଲକ୍ଷ ଟଙ୍କା। ତା ଅର୍ଥ 3 ଲକ୍ଷ ଟଙ୍କା, ଆମର 3 ଲକ୍ଷଠୁ ଉର୍ଦ୍ଧ୍ୱ ଯଦି ଇନକମ୍ ହେବ, ତା ଉପରେ ଟିକସ ପଡ଼ିବ, ସବଜେକ୍ଟ ଟୁ ଟ୍ୟାକ୍ସ ପ୍ଲାନିଂ ହେଲା। ଆଉ 3 ଲକ୍ଷଠୁ 5 ଲକ୍ଷ ପର୍ଯ୍ୟନ୍ତ 5% ହେଉଛି ଟ୍ୟାକ୍ସ ରେଟ୍। ଆଉ for super senior citizen 5 ଲକ୍ଷ ପର୍ଯ୍ୟନ୍ତ ତ ଟିକସ ନାହିଁ। ଆଉ 5 ଲକ୍ଷ ପରେ ଏଇ ଯେଉଁ ଆଉ ବଜେଟ୍ ଯେଉଁଟା ପାସ୍ ହେଇଛି ଗତ ବର୍ଷ, ସେ 5 ଲକ୍ଷଠୁ 10 ଲକ୍ଷ 20% ଅଛି। ଏପଟେ ବି 5 ଲକ୍ଷଠୁ 10 ଲକ୍ଷ 20%।
ଶ୍ରୀଯୁକ୍ତ ସାବତ, ବଡ଼ କଥା ହେଉଛି ରିଟାୟାରମେଣ୍ଟ, ମାନେ 60 ବର୍ଷ ମାନେ ଜଣେ ସେତେବେଳେ ରିଟାୟାର କରିଥାଏ ଏବଂ ରିଟାୟାର ପରେ ସେ ଏକ ମୋଟା ଅଙ୍କ ମଧ୍ୟ ପାଇଥାଏ। ମୋଟା ଅଙ୍କର ଅର୍ଥ କଥା ଆମେ କହୁଛୁ ଶ୍ରୀଯୁକ୍ତ ସାବତ, ତାହେଲେ ସେତେବେଳେ ଟ୍ୟାକ୍ସ ପ୍ଲାନିଂଟା ବେଶ ଜରୁରୀ। କିଭଳି କରିବେ ଟ୍ୟାକ୍ସ ପ୍ଲାନିଂ?
ଦେଖନ୍ତୁ, ଆପଣଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଏକ୍ୟୁମୁଲେଟେଡ୍ ମିଳିବ, ତାପରେ ପେନସନ୍ କମ୍ୟୁଟେସନ୍ ମିଳିବ, ଗ୍ରାଚୁଇଟି ମିଳିବ ଆଉ ଲିଭ୍ ଏନକ୍ୟାଶମେଣ୍ଟ ମିଳିବ। ଏ ସବୁ ଯେଉଁ ଆଇଟମ୍ ମିଳିବାକୁ ଅଛି, ବହୁତ ଇଏ ଭାବରେ ଆପଣଙ୍କୁ ଜଣାପଡ଼ିଯିବ ଯେ କେତିକି ଟଙ୍କା ମିଳିବାକୁ ଅଛି ଆଉ ଜାଗ୍ରତରେ ସେ ପଇସାକୁ ପ୍ଲାନିଂ କରିବାକୁ ହେବ। ଗୋଟିଏ ଜିନିଷ ମନେ ରଖନ୍ତୁ, ବହୁତ ଲୋକ ଖବର ରଖନ୍ତି ଯେ କିଏ କିଏ ରିଟାୟାର ହେଉଛନ୍ତି, whether from university or government service or from anywhere. So ପଇସା ଆପଣ ନିଜ ପଇସାଟା ବଡ଼ ଜାଗ୍ରତ ରଖିବାକୁ ହେବ। କିଏ ଚିଟଫଣ୍ଡ ବାଲା ପଳେଇ ଆସିବ, କହିବ ଆଜ୍ଞା 30% ରିଟର୍ନ ଦେବି ବୋଇଲେ ପଇସାଟା ହାତରୁ ଛଡ଼େଇ ଦେବେନି। ଜାଣିଛନ୍ତି କ'ଣ ହେଇଛି। ସେମିତି ପ୍ଲଟ୍ କିଣିବାକୁ କିଏ କହିବ, ଏସବୁ ଜିନିଷ ନ କରିକିରି ନିଜ ପଇସାକୁ ଜାଗ୍ରତ ରଖିବେ। ହେଲେ ପ୍ରଥମ କଥା ହେଉଛି, ପ୍ରୋଭିଡେଣ୍ଟ ଫଣ୍ଡ ଯାହା ମିଳିବ ଆପଣଙ୍କୁ, ତା ଉପରେ କୌଣସି ଟିକସ ପଡ଼ିବନି। ଦେନ୍ ଏ ଯେଉଁ କମ୍ୟୁଟେସନ୍ ଅଫ୍ ପେନସନ୍ କରିଦେଲେ ଆପଣଙ୍କର, ସେ କମ୍ୟୁଟେସନ୍ ଉପରେ କିଛି ଟିକସ ପଡ଼ିବନି। ତାପରେ ଲିଭ୍ ଏନକ୍ୟାଶମେଣ୍ଟ ଆପଣଙ୍କୁ ଯେଉଁ 300 ଦିନର ମିଳୁଛି, ସେଇଟା 3 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ମିଳୁଛି, ତା ଉପରେ ପୁରା ଟିକସ ପଡ଼ିବନି। ଗ୍ରାଚୁଇଟି ଆପଣଙ୍କୁ ସରକାର ଏବେ 10 ଲକ୍ଷ ପର୍ଯ୍ୟନ୍ତ ଏକ୍ଜାମ୍ପସନ୍ ରଖିଛନ୍ତି। ସେଇ ଫିଗରଟା 31 ମାର୍ଚ୍ଚ ପୂର୍ବରୁ 20 ଲକ୍ଷ ହେଇଯାଇପାରେ। It means ଆପଣଙ୍କୁ ଗ୍ରାଚୁଇଟି, ଏ ସବୁଯାକ ଗଭର୍ଣ୍ଣମେଣ୍ଟ ସବୁ ଏକ୍ଜାମ୍ପସନ୍ ରଖିଛନ୍ତି। ଏ ସବୁ ଠୁଳ ହେଇକରି ଆପଣଙ୍କ ପାଖକୁ ଆସିଲେ ଆପଣ ଭାବିବାକୁ ହେବ ମୁଁ କେଉଁଠି କେଉଁଠି ଏ ପଇସାକୁ ରଖିବି। That is very important.
ନାଇଁ, କୋଉଠି କୋଉଠି ରଖିବି। ଶ୍ରୀଯୁକ୍ତ ସାବତ, ଆଉ ଏକ କଥା ମଧ୍ୟ ଉଠୁଛି, ଯେତେବେଳେ ବହୁତ ସାରା ଅର୍ଥ ମୁଁ ପାଇଛି, ତା କୋଉଠି କୋଉଠି ମୁଁ ଲଗେଇବି, ଅର୍ଥାତ୍ ମୁଁ କୋଉଠି କୋଉଠି ନିବେଶ କରିବି, ପ୍ଲାନ୍ ଟୁ ଇନଭେଷ୍ଟ, କୋଉଟା ବେଷ୍ଟ ପ୍ଲାନ୍ ରହିବ?
ପ୍ଲାନ୍ ଟୁ ଇନଭେଷ୍ଟ ହେଉଛି, ଆପଣ ନିଶ୍ଚୟ କିଛି ଟଙ୍କା ଆପଣଙ୍କର ଫିକ୍ସଡ ଡିପୋଜିଟ୍ରେ ରଖିବାକୁ ହେବ ଆଉ କ୍ୱାର୍ଟରଲି ତାର ଇଣ୍ଟରେଷ୍ଟ ଆସିବ। ଯେଉଁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ରଖିଛନ୍ତି ଯେ 15 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣ ରଖିବେ, ସିନିୟର ସିଟିଜେନ୍କୁ ଅଧିକ ପରସେଣ୍ଟେଜ୍ ଅଫ୍ ଇଣ୍ଟରେଷ୍ଟ ମିଳିବ। ତ ସେଇଥିରେ ନିଶ୍ଚୟ ଆପଣ 15 ଲକ୍ଷ ରଖିବେ, ସୋ that 8.3% ଯେଉଁ ମିଳୁଛି ଆଉ କ୍ୱାର୍ଟରଲି ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ, ତାହିଁରେ 15 ରଖିପାରିବେ। ଦେନ୍ ଆପଣ ଯେମିତି ହେଲେ ନିଜର ଦେଖନ୍ତୁ ହେଲ୍ଥକୁ ଆଉ ଲାଇଫକୁ, ଏସବୁ ଯାକକୁ ଯଦି ଇନ୍ସୁରାନ୍ସ ଆପଣଙ୍କର ଚାଲିଛି, ଦେନ୍ ସେ ଇନ୍ସୁରାନ୍ସରେ ପଇସା ପକାଉଥିବେ। ଦେନ୍ ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ନିଶ୍ଚୟ 60 ବର୍ଷ ଯଦି ହେଇଛି ତ ଆପଣ 30,000 ପର୍ଯ୍ୟନ୍ତ ପଲିସି ଆପଣ ନେଇପାରିବେ ଯଦି ଆପଣ ପିଲାମାନେ।
କୋଉ ହେଲ୍ଥ ଇନ୍ସୁରାନ୍ସ ବେଶୀ ଲାଭ ଦେବ?
ହେଲ୍ଥ ଇନ୍ସୁରାନ୍ସ ଦେଖନ୍ତୁ, ସବୁବେଳେ ଆପଣ ଦେଖିବେ ଯେ ପଲିସି ଯାକ ଯେଉଁ ସବୁ ଦିଅନ୍ତି, ତାହିଁରେ କ'ଣ କ'ଣ ତାର ସୁବିଧା ଦେଉଛନ୍ତି, ସେଇଟାକୁ ପୁରାପୁରି ଟିକେ ଭଲ ରୂପେ ପଢ଼ିବେ। ଆଉ ନହେଲେ ସେ ଛୋଟ ଛୋଟ ଅକ୍ଷରରେ ସେ ଭିତରେ ଥିବ ତ then you will not be knowing whether it is Apollo, whether it is Star, whether it is HDFC ବା ICICI, ଏସବୁ ଅଛି, ରିଲାଏନ୍ସ ଇନ୍ସୁରାନ୍ସ ଅଛି। ଏସବୁ ଯାକକୁ ଦେଖିବେ, ଯାହାର ତାର ରେଟିଂ ଥାଏ ଯେ 4 star rating, 5 star rating, କେଉଁ ପଲିସି ଯାକ ଭଲ ଆଣ୍ଡ ସିନିୟର ସିଟିଜେନ୍ ପାଇଁ ସେମାନେ କ'ଣ କଭର କରୁଛନ୍ତି। ତ ତାକୁ ଦେଖିକିରି ଏଇ ଯେଉଁ ଇନ୍ସୁରାନ୍ସ କମ୍ପାନୀର ଏକ୍ସପର୍ଟ ସହିତ ନିଶ୍ଚୟ ବସିବେ, ଟିକେ କଥା ହେବେ, କଥା ହେଇକିରି ସେ ଇନ୍ସୁରାନ୍ସ ପଲିସି ନେବେ, ଯେଉଁଥିରେ କି ଆପଣ କାହିଁକିନା ହେଲ୍ଥ ହେବ ବହୁତ ଇମ୍ପର୍ଟାଣ୍ଟ ଫ୍ରମ୍ 60 ଅନୱାର୍ଡ଼ସ୍।
ଓକେ, ଆମେ ଯେତେବେଳେ ଟପିକ୍ ରଖିଛେ ଟ୍ୟାକ୍ସ ଉପରେ, ଶ୍ରୀଯୁକ୍ତ ସାବତ, ପେନସନ୍ ରିସିପ୍ଟ ଆର୍ ଟ୍ୟାକ୍ସେବଲ୍?
ପେନସନ୍ ଯେଉଁଟା ଆସିବ, ହଁ, ପେନସନ୍ ଆସିବ ହେଲେ ଆପଣଙ୍କୁ ଯେଉଁ ପେନସନ୍ ମିଳୁଛି ସେଇଟା ବି ସେଇ 3 ଲକ୍ଷ ଭିତରେ ଆପଣଙ୍କର ରହିବ, କିନ୍ତୁ ପେନସନ୍ is ଟ୍ୟାକ୍ସେବଲ୍। ମୁଁ କହିଲି commuted pension is not taxable. Commutation ପରେ ଯେଉଁ ବାଲାନ୍ସ ପଇସା
ଇଣ୍ଟରେଷ୍ଟ ଇନକମ୍ ଆର୍ ଟ୍ୟାକ୍ସେବଲ୍?
ଇଣ୍ଟରେଷ୍ଟ ଇନକମ୍ ଟ୍ୟାକ୍ସେବଲ୍ ହେବ। ଏ ଯେଉଁ ଆମେ କହିଲେ ଫିକ୍ସଡ ଡିପୋଜିଟ୍ ରଖିବା ହେଲେ ସେ ଇଣ୍ଟରେଷ୍ଟ ଇନକମ୍ ସେଇଟା ଟ୍ୟାକ୍ସେବଲ୍ ହେବ। କିନ୍ତୁ ଆପଣ ଯଦି ନନ୍ ଟ୍ୟାକ୍ସେବଲ୍ ଲିମିଟ୍ରେ ଅଛନ୍ତି ବୋଲେ 3 ଲକ୍ଷ ପ୍ଲସ୍ ଆପଣ ପ୍ଲାନିଂ କରିପାରିବେ। ସେ ପ୍ଲାନିଂଟା ମୁଁ କହିବି। ତ 3 ଲକ୍ଷ ପ୍ଲସ୍ ପ୍ଲାନିଂ କରିବେ, 1.5 ଲକ୍ଷ 80C ଧାରାରେ ଆପଣ କଭର କରୁଛନ୍ତି। ତାପରେ ଆପଣଙ୍କର ଇନ୍ସୁରାନ୍ସଟା 30,000 କଭର କରୁଛନ୍ତି। ତା ଅର୍ଥ ଆଉ 10,000 ଟଙ୍କା ଆପଣଙ୍କର ସେଭିଙ୍ଗସ୍ ଏ ଯେଉଁ ଆକାଉଣ୍ଟ ଅଛି ତାହିଁରୁ ଆସିବ। ତା ଅର୍ଥ 5 ଲକ୍ଷ ଇନକମ୍ ଉପରେ କୌଣସି ପ୍ରକାର ଆପଣ ଟିକସ ହେବନି ଯଦି ଆପଣ ପ୍ରପରଲି ପ୍ଲାନ୍ କରୁଛନ୍ତି।
And house property incomes receipt are taxable?
House property income ପୁରାପୁରି ଟ୍ୟାକ୍ସେବଲ୍। ଅନେକ ଲୋକ ଘରକୁ ଭଡ଼ାକୁ ଦେଉଛନ୍ତି, ଦେଖେଇବାନି ବୋଲି ଯେଉଁ ଭାବୁଛନ୍ତି, ଆଜ୍ଞା ମନେ ରଖନ୍ତୁ, କୋପଟରୁ ବି କୋପଟରୁ ହେଇକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଧରିଦେବ। ସେଇଥିପାଇଁ ଆପଣଙ୍କର ହାଉସ୍ ପ୍ରପର୍ଟି ଇନକମ୍ ଆସୁଥିବ, ତାକୁ ଦେଖେଇବେ। ଆପଣଙ୍କୁ 100 ଟଙ୍କା ଇନକମ୍ ଆଇଲେ ଆପଣ ରିପେୟାର କରନ୍ତୁ ନହେଲେ ନ କରନ୍ତୁ, ମାଇନସ୍ 30% ହେଇଯିବ। ତ 100ରୁ 30 ଗଲେ 70 ଉପରେ ଏକା ଟ୍ୟାକ୍ସ ପଡ଼ିବ। ଏପଟେ ଯେମିତି ମୁଁ କହିଲି ମୁଁ ଟ୍ୟାକ୍ସ ପ୍ଲାନିଂ ଆପଣ କରିପାରିବେ, ତ ସେମିତି ଟ୍ୟାକ୍ସ ପ୍ଲାନିଂ କରିପାରିବେ। ଘରଟା ଆପଣଙ୍କର ଅଛି ଆଜ୍ଞା, ସେଲ୍ଫ ଅକ୍ୟୁପାଏଡ୍ ପ୍ରପର୍ଟି, ତାକୁ ଯଦି ଆପଣ ଆଉ ଗୋଟେ ତାଲାଟି କରିବି ବୋଲି ଭାବିବେ, ଋଣ ଯଦି ନେବେ ବୋଲେ 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ ମିଳିବ। ଏ ଯେଉଁ ପଇସା ମିଳୁଛି ଆକୁ ପ୍ଲାନ୍ କରିବେ, ପ୍ଲସ୍ ଟିକେ ଋଣ ନେବେ, ଆଉ ଗୋଟେ ତାଲାଟି କରିଦେବେ, ସୋ that ପିଲାମାନେ ଆସିଲେ ଉପରେ ରହିବେ, ଆପଣ ହଜବେଣ୍ଡ ୱାଇଫ୍ ଏସବୁ ତଳେ ଯେମିତି ଅଛନ୍ତି ରହିବେ। ସିଏ ଗୋଟେ ପ୍ଲାନିଂ କରିପାରିବେ। ଭଡ଼ାକୁ ବି ଦେଇପାରିବେ। ଭଡ଼ାକୁ ଦେଲେ ବି ସେ ଋଣ ଯେଉଁ ଆପଣ ନେଇଥିବେ ତାର ଇଣ୍ଟରେଷ୍ଟଟା ପୁରା ଭଡ଼ାରୁ ଛାଡ଼ ହେବ।
ଶ୍ରୀଯୁକ୍ତ ସାବତ, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସୁପର ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବେ?
ହଁ, ଇନକମ୍ ଟ୍ୟାକ୍ସ ରିଟର୍ନ ଦେଖନ୍ତୁ ଆପଣ ଫାଇଲ୍ କରିବେ। 31 ଜୁଲାଇ ହେଉଛି generally last date as per the present law. ଯଦି ଆପଣଙ୍କର 5 ଲକ୍ଷ ଭିତରେ ଇନକମ୍ ଅଛି ଆଉ ଆପଣଙ୍କୁ କୌଣସି ପ୍ରକାର ରିଫଣ୍ଡ ମାଗିବାକୁ ନାହିଁ, ଯାହା ଟିକସ ଯେଉଁଠି ଡିଡକ୍ଟ ହେବାକୁ ଅଛି ହେଇଯାଇଛି, ଆପଣ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ ନ କଲେ ହେବ। ଗଭର୍ଣ୍ଣମେଣ୍ଟ ସେଇଟା ଛାଡ଼ କରିଛନ୍ତି। କିନ୍ତୁ 5 ଲକ୍ଷଠୁ ଯଦି ଉର୍ଦ୍ଧ୍ୱ ହେଲା, ଟିକସ ଦେବାକୁ ପଡ଼ୁଛି, ତାହେଲେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବେ।
କିନ୍ତୁ କ'ଣ ଆଗୁଆ ଟ୍ୟାକ୍ସ ପୈଠ କରିବାକୁ ପଡ଼ିବ କି?
ଆଡଭାନ୍ସ ଟ୍ୟାକ୍ସ ଆଜ୍ଞା କାହାକୁ ଦେବାକୁ ପଡ଼ିବ? ଆପଣଙ୍କର ଘର ଭଡ଼ା ଅଛି, ତା ଉପରେ ଏଇ ଯେଉଁ ସିନିୟର ସିଟିଜେନକୁ ଗଭର୍ଣ୍ଣମେଣ୍ଟ ଗୋଟେ ଛୁଟ ଦେଇଛନ୍ତି ଯେ ଯଦି କନସଲଟାଣ୍ଟ, ଦେଖନ୍ତୁ ମୁଁ ବି ସିନିୟର ସିଟିଜେନ, କିନ୍ତୁ ମୁଁ ପ୍ରଫେସନ୍ କରୁଛି, ହେଲେ ମୋତେ ଅଗ୍ରିମ ଦେବାକୁ ହେବ 4 ଇନଷ୍ଟଲମେଣ୍ଟରେ। କିନ୍ତୁ ଆପଣ ଘରେ ବସିଛନ୍ତି, ଆପଣଙ୍କର ପେନସନ୍ ଇନକମ୍ ଆସୁଛି, ଘର ଭଡ଼ା ଆସୁଛି, ପ୍ଲସ୍ ଆପଣଙ୍କର ଯେଉଁ ଟଙ୍କା ଫିକ୍ସ ଡିପୋଜିଟ୍ ରଖିଛନ୍ତି ତାର ଇନକମ୍ ଆସୁଛି, ସେ ସବୁ ଆସିଲେ ବି ଆପଣ କୌଣସି ପ୍ରକାର ଅଗ୍ରିମ ପଇସା ଦେବାକୁ ଦରକାର ନାହିଁ। ଗୋଟେ ଥରରେ 31 ଜୁଲାଇ ଦିନ ଯେଉଁ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବେ, ତା ସହିତ ଆପଣ ଟ୍ୟାକ୍ସଟା
ଯଦି ଜଣେ 60 ବର୍ଷ ପରେ, ଅର୍ଥାତ୍ ରିଟାୟାରମେଣ୍ଟ ପରେ 60 ବର୍ଷ ପରେ ସିନିୟର ସିଟିଜେନ୍ ହେଲା ପରେ ଚାଷ ଜମି କିଣନ୍ତି, ତାହେଲେ କ'ଣ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ?
ନାଇଁ, ଚାଷ
ଏବଂ ଇଏ ଫର୍ମୁଲା, ଇଏ ନିୟମ କ'ଣ ସୁପର ସିନିୟର ସିଟିଜେନ୍ ପାଇଁ ବି ଲାଗୁ ହେବ? ଅର୍ଥାତ୍ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ବ୍ୟକ୍ତି ତାଙ୍କ ପାଇଁ ବି କ'ଣ ଲାଗୁ ହେବ?
ଆଜ୍ଞା, କିଣିଲେ କିଛି ଟିକସ ଲାଗେନି, ବିକିଲେ ଟିକସ ଲାଗେ। ହେଲେ ବିକିବେ ଆକ୍ଚୁଆଲି ଆପଣ ଯେତେବେଳେ ସିନିୟର ସିଟିଜେନ୍ ହେଉଛନ୍ତି, ଗାଁରେ ଆମର ଜମି ଥିବ ଆପଣଙ୍କର, ତାପରେ ଭାବିବେ ଜମିରୁ କ'ଣ ଲାଭ ତ କିଛି ହେଉନି, ହଁ, ଧାନ ବି କିଛି ମିଳିବାକୁ ନାହିଁ, ଆଉ ଜମିଟା ବିକିଦେବା।
ଏଗ୍ରିକଲଚର ଲ୍ୟାଣ୍ଡ ଯଦି ଆପଣ ବିକୁଛନ୍ତି, ତା ଉପରେ କିଛି ହେଲେ ଇନକମ୍ ଟ୍ୟାକ୍ସ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ଛାଡ଼ କରିଛି ଏଗ୍ରିକଲଚର ଲ୍ୟାଣ୍ଡ ବିକିଲେ ତା ଉପରେ ଟିକସ।
ସେମ୍ ଫର୍ମୁଲା କ'ଣ ପ୍ଲଟ୍ ଆଉ ଘର କ୍ଷେତ୍ରରେ ବି ଲାଗୁ ହେବ କି?
ନାଇଁ, ପ୍ଲଟ୍ ଯଦି ଆପଣ ଭୁବନେଶ୍ୱରରେ ଗୋଟେ କିଣିଥିଲେ 5,000କୁ, ଏବେ ବିକିବେ 50 ଲକ୍ଷରେ, ତା ଉପରେ ଟିକସ ଲାଗିବ। ତା ପାଇଁ ଅଲଗା ପ୍ଲାନିଂ ସବୁ କ୍ୟାପିଟାଲ ଗେନ୍ସର ଅଛି,
ଯୋଉଥିରେ ଟ୍ୟାକ୍ସ ବେନିଫିଟ୍ସ ପାଇହେବ।
ହଁ, ଟ୍ୟାକ୍ସ ବେନିଫିଟ୍ ପାଇବେ। ସେଇଟା 5,000ରେ ମନେକର କିଣିଥିଲେ ଆପଣ 1965ରେ ହେଲେ, କିନ୍ତୁ 1/4/2001କୁ ଯାହା ରେଟ୍ ଗଭର୍ଣ୍ଣମେଣ୍ଟର ଥିଲା, ସେଇ ରେଟ୍ ଅନୁସାରେ ଆପଣଙ୍କୁ ଇନଫ୍ଲେସନ୍ ଇଣ୍ଡେକ୍ସର କ୍ରେଡିଟ୍ ମିଳିବ। ତ କଷ୍ଟଟା ବଢ଼ିବ ଆଉ ବିକ୍ରି ମାଇନସ୍ ଏ ଯେଉଁ ଇନଫ୍ଲେଟେଡ୍ କଷ୍ଟ ହେଲା, ମାଇନସ୍ କରିକିରି ବାଲାନ୍ସ ଉପରେ ଆପଣ 20% ଟ୍ୟାକ୍ସ ଆପଣଙ୍କୁ ଲାଗିବ।
ଶ୍ରୀଯୁକ୍ତ ସାବତ, ଆମେ ଯେତେବେଳେ ଆଜି ଟ୍ୟାକ୍ସ ପ୍ଲାନିଂ କଥା କହୁଛେ, ହେଲ୍ଥ ଇନ୍ସୁରାନ୍ସ କଥା କହିଲେ, କିନ୍ତୁ ବରିଷ୍ଠ ନାଗରିକଙ୍କ କଥା ଯେତେବେଳେ ପଡ଼ିଛି, ଯଦିଓ ଇଏ ପ୍ରସଙ୍ଗ ବାହାରେ, ତଥାପି ଆମେ ଜାଣିବାକୁ ଚାହୁଁଛୁ ଏବଂ ଯେଉଁମାନେ ଦର୍ଶକ ଆଜି ଦେଖୁଥିବେ ଇନଭେଷ୍ଟମେଣ୍ଟ ଗୁରୁ, ସେମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ପ୍ରକୃତରେ ଯେଉଁମାନେ ମେଣ୍ଟେନାନ୍ସ ହଉ, ୱେଲଫେୟାର ପାଇଁ ହଉ, ସେମାନେ ନିଜ ପିଲାଙ୍କ ଠାରୁ ଆଇନଗତ ଭାବେ ଦାବି କରିପାରିବେ କି, ଡିମାଣ୍ଡ କରିପାରିବେ କି ବରିଷ୍ଠ ନାଗରିକମାନେ?
ଆଜ୍ଞା, ନିଶ୍ଚୟ କରିପାରିବେ। ଆମେ ଗୋଟେ ଗୋଟେ ଆକ୍ଟ ଗୋଟେ ଅଛି, it is known as Maintenance and Welfare of Parents and Senior Citizens Act 2007।
That's good.
ଏଇଟା ପାସ୍ ହେଇଛି ଲ 2007ରେ। ଏଇଥିରେ ସେ କ'ଣ କରିଛି ଯେ ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି ବାପା ମାଆକୁ ଦେଖିବାର ପିଲାର କର୍ତ୍ତବ୍ୟ ଏକ। ଦୁଇ ହେଉଛି, ଯଦି ପୁଅ ନାହିଁ, ଝିଅ ନାହିଁ, କିଛି ନାହିଁ, ଆପଣ ଚାଲିଗଲା ପରେ ଯେଉଁ ଯିଏ ବି ଉତ୍ତରାଧିକାରୀ ହେଇକିରି ଆପଣ ସମ୍ପତ୍ତି ଖାଇବ, ହଁ, ତାକୁ ବି ଆପଣ କହିପାରିବେ, ତୁ ମୋତେ ଦେଖିବୁ ରେ ବାପା, କାହିଁକି ନା ତୁ ମୋ ସମ୍ପତ୍ତି ଖାଇବୁ।
ସେ ଡିମାଣ୍ଡ
ଆଉ ପୁଅ ତ ନିଶ୍ଚୟ ଦେଖିବାକୁ ବାଧ୍ୟ।
ନାଇଁ, ଏମିତି କହିବା ଆଉ ଆଇନଗତ ପ୍ରକ୍ରିୟା କଥା ଆମେ କହୁଛୁ, ଲିଗାଲି ଅଛି କି ଜଣେ ଡିମାଣ୍ଡ କରିପାରିବ ନିଜ ପିଲାଙ୍କ ପାଖରେ ବା ପିଲା ନଥିଲେ ଉତ୍ତରାଧିକାରୀ ପାଖରେ ଯେ ସେମାନେ ତାଙ୍କ କଥା ବୁଝିବାକୁ ବାଧ୍ୟ?
ଡିମାଣ୍ଡ କରିପାରିବ ବୋଲିକିରି ଏଇଟା ଲଟା ହେଇଛି। ଆଉ ତାହିଁରେ ଡେଫିନେସନ୍ ଅଛି, କିଏ ଚିଲଡ୍ରେନ୍, କିଏ ଯେଉଁ ଗ୍ରାଣ୍ଡ ଚିଲଡ୍ରେନ୍, ଦେନ୍ କିଏ ଯିଏ ଉତ୍ତରାଧିକାରୀ ହେଇକି ଲିଗାଲ ହେୟାର ଅନୁସାରେ ପାଇବ, ସେ ସବୁଯାକ ଅଛି ସିନିୟର ସିଟିଜେନର।
ଶ୍ରୀଯୁକ୍ତ ସାବତ, ଅନେକ ବୟସର ଅପରାହ୍ନରେ ଆମେ ଦେଖିବାକୁ ପାଉ ବୃଦ୍ଧାଶ୍ରମରେ, ହୁଏତ ଇଏ ଆଇନଟି ଆସିକି ସେମାନଙ୍କ ପାଇଁ ବେଶ ଲାଭପ୍ରଦ ହେବ ଏବଂ ବେଶ ଭଲ କଥା, ବେଶ ଭଲ ଇନଫର୍ମେସନ ଆଜି ଆମେ ଦର୍ଶକଙ୍କୁ ଦେଲେ ଯେ ବୟସର ଅପରାହ୍ନରେ ଆସି ଆଉ ସେମାନଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁମାନେ ଚାକିରି କରିଛନ୍ତି, ରିଟାୟାରମେଣ୍ଟ ପରେ ଯେଉଁମାନେ ମୋଟା ଅଙ୍କର ଅର୍ଥ ପାଇବେ, ସେମାନେ ଟ୍ୟାକ୍ସ ବେନିଫିଟ୍ କିଭଳି ପାଇବେ, କେଉଁଠାରେ ନିବେଶ କରିବେ, କ'ଣ କ'ଣ ହେଲ୍ଥ ଇନ୍ସୁରାନ୍ସ ନେବା ଦରକାର, ତା ସହିତ ସେମାନେ ନିଜ ପିଲାମାନଙ୍କ ପାଇଁ ପାଖରେ ମଧ୍ୟ ମେଣ୍ଟେନାନ୍ସ ପାଇଁ, ନିଜର ୱେଲଫେୟାର ପାଇଁ ଡିମାଣ୍ଡ ରଖିପାରିବେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ ଆମ ସହିତ ଆଲୋଚନା କରିବା ପାଇଁ। ତେବେ ଆଜି ଆମେ କଥା ହେଉଥିଲୁ ବରିଷ୍ଠ ନାଗରିକଙ୍କ କଥା, ଯେଉଁମାନେ ଟ୍ୟାକ୍ସ ପ୍ଲାନିଂ କିଭଳି ପାଇବେ, ଟ୍ୟାକ୍ସ ବେନିଫିଟ୍ କରିବେ, ଟ୍ୟାକ୍ସ ବେନିଫିଟ୍ ପାଇବେ ଟ୍ୟାକ୍ସ ପ୍ଲାନିଂରେ ଏବଂ ଭଲ ଭଲ ଜାଗାରେ ଇନଭେଷ୍ଟ କରିପାରିବେ ଯେଉଁଥିରୁ ସେମାନଙ୍କୁ ଲାଭ ମିଳିବ। ୟା ଉପରେ ଆମେ ଭାବୁଛୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ବେଶ ଲମ୍ବା ଚଉଡ଼ା ଆଇଡିଆ ମିଳିଥିବ।